ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ତ ମୁଁ ପୁରା ଗାଧୋଇ ଫାଧେଇକି ରେଡ଼ି ହେଇକି ବାହାରି ସାରିଛି, ଦେଖିପାରୁଥିବେ। ଆଉ ଏଠି ଆମ ଘର ପାଖରେ ପିଲାମାନେ ସମସ୍ତେ, ଛୋଟ ଛୋଟ ପିଲାମାନେ ଗଣେଶ ପୂଜା କରୁଛି। ତ ଏଇଠି ଯିବା, ଟିକେ ପୁଷ୍ପାଞ୍ଜଳି ଦେଇକି ଆସିବା। ତ ଆମେ ପୁରା ରେଡ଼ି ହେଇକି ଦେଖନ୍ତୁ, ପୁରା ବାହାରିକି ଯାଉଛି। ଆଉ ଆପଣମାନେ ନିହାତି ଭଲରେ ଥିବେ। ଆଜି ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣ ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଦେବୁ ବି ପୁରା ଲୁକ୍ଟା ଦେଖନ୍ତୁ ଆମମାନଙ୍କର। ଆସ ମିନୁ ବାବୁ, ପୁରା ବଢ଼ିଆ ଦେଖାଯାଉଛ, ଜଳୁଛ ପୁରା। ଆଉ ମୋ ଲୁକ୍ଟା ଦେଖନ୍ତୁ। ଆସ ଆସ ମିନୁ, ଆସ, ବଢ଼ିଆ ଦେଖାଯାଉଛ, ଆସ। ତ ଚାଲନ୍ତୁ। ଆଉ କାଦଟା ଦେଖନ୍ତୁ କିଭଳି ଭାବରେ ହେଇଛି ପୁରା। ଆମର ଏଠି ପୁରା ଲୁଗାଟାକୁ ଟେକି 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 ଟେକିକି ଯିବାକୁ ପଡ଼ିବ, ପୁରା କାଦ। ଦେଖନ୍ତୁ କେମିତି କିଭଳି ଭାବରେ କାଦ ଦେଖନ୍ତୁ। ତ ଆମ ଗାଁ ମାନେ ଘର ବାହାରେ ହେଉଥିଲା ପୂଜା, ତ ଘର ବାହାରେ ବନ୍ଦ ହେଇଯାଇଛି, କାଦ ପାଇଁ ବନ୍ଦ ହେଇଯାଇଛି। ତ ସେଠି ରାସ୍ତା ସାଇଡ଼୍ରେ ଆମ ଛୋଟ ଛୋଟ ପିଲାମାନେ ମିଶିକି ମାନେ ଗଣେଶ ପୂଜା କରୁଛନ୍ତି। ଆଉ ଯିବା ସେଠି ପୁଷ୍ପାଞ୍ଜଳିଟା ଦେଇକି ଆସିବା। ତ ନନା ଆସିଗଲେଣି ସକାଳୁ 7ଟା ପାଖରୁ। ଆସ ତୁମେ ଆସ। ସକାଳୁ 7ଟା ପାଖରୁ ନନା ଆସିଗଲେଣି। ତ ଆମର ଦେଖନ୍ତୁ 8:30 ବାଜିଲା, ଏତେବେଳେ ଆମର ରେଡ଼ି ହେଇକି ଯାଉଛି। ଆଉ ଆସ। ଗୋଟେ ପିଲା ଟିକେ ଲାଜ କରୁଛି କ୍ୟାମେରା ଆଗକୁ ଆସିବାକୁ, କିନ୍ତୁ ସେ ବହୁତ ବଢ଼ିଆ ସଜ ହେଇଛି, ବହୁତ ବଢ଼ିଆ ବି ଦିଶୁଛି। ଆଉ ଟିକେ ଆସ, ଲାଜ ଲାଗୁଛି ତ? ହଉ ହଉ, ଆସ। ଆମର ଏ ମହାନଦୀକା ଟିକେ ପାର ହେଇସାରେ। ଏ ବହୁତ ଯିବନି କେନେ ଗୋ? ପୁଷ୍ପାଞ୍ଜଳି ଦିଦି ଯିବନି? ଆସ, ଯିବନି? ବାହାରିଛ ଦେଖ କହୁଛୁ, ଯିବନି ଯିବନି। ହଉ। ତ ଆମର ଏଠି ତ ପୁରା ନହା ମାନେ ମହାନଦୀ, ମହାନଦୀ ପୁରା ଚାରିଆଡ଼େ କାଦ। କାଦ ଦେଖିପାରୁଥିବେ କିରକମ ପୁରା ମାନେ ପେଚରେଇ ପକେଇଛନ୍ତି ପୁରା କାଦ ଗୁଡ଼ାକ। ତ ଏଇ ରାସ୍ତା ଦେଇକି ଆମର ସବୁ ଯାଉଛନ୍ତି ଦେଖନ୍ତୁ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଏଇଠି ଦୁଇ ସାଙ୍ଗ ଦେଖନ୍ତୁ, ପୁରା ଲୁକ୍ଟା କେତେ ସୁନ୍ଦର ହେଇଛି ନା। ତ ଆଜି ଯେହେତୁ ସ୍କୁଲର ପୂଜା ଚାଲିଛି, ତ ସେଇଥିପାଇଁ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ସବୁ ସ୍କୁଲ ପିଲାମାନେ। ଚାଲନ୍ତୁ, ଗଣେଶ ପୂଜା ମୂର୍ତ୍ତିଟା କିଭଳି ଭାବରେ ହେଇଛି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇମି। ଆଗକୁ ଚାଲନ୍ତୁ ଆଉ ଭିଡ଼ିଓ ଏଣ୍ଡ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଗଣେଶ ପୂଜାର ଅଛି।
ବାବା, ମୁଁ ତ ମାଇକ୍ ମୁଁ ମାଇକ୍ ଉଠିଲାନି ତ କୁହନ୍ତୁ ବାବା, ଆଗ ବାବା ବାବା ମାମା ଟିକେ ଆଗ।
ଏମିତି କି କରିବି ତ ଯେଟା କେମିତି ଭରି ଯାଉଛି।
DJ Kuna Jajpur.
ଭୋଗ ଅଛି। ତ ଏବେ ଅଟୋରେ ଗୋଟେ ବସିକି ଆମର ଏଠି ଭୋଗ ସବୁ ଖିଆ ହେଉଛି।
ନା ନା, ଟିକେ ଟିକେ।
ଆଉ ଯେହେତୁ ସବୁ ପୂଜା ଫୂଜା ସରିଗଲା,
সেলফি করবো না আমি, সেলফি করবো না।
সেলফি হবে না।
ତ ଏଇଠି ସମସ୍ତେ ବସିକି ଆମର ଭୋଗ ଖାଉଛି।
ওই
ତ ଇଏ ଆମର ଦେଉର ବାବୁ ମୁହଁ ଦେଖାଉଛି, ଟାଟା କରିଦିଅ ଗୋଟେ ଆସିକି ଗୋଟେ।
ওই ভাই মাই দেখো বুঝি মাই ମୁଁ ଜାଣି, ମୁଁ ଜାଣି, ମୁଁ ଜାଣି, ମୁଁ ଜାଣି।
ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ
ନମସ୍କାର।
ସେଠି ବସଛନ୍ ବେ, ନେଇକି ବସଛନ୍ ନନା ଜୁତା ହେଇଯାଇଥିଲା।
ମୁହଁରେ ଲାଗିବ। ଆସିଛି ସ୍କୁଲର ବି ଗଣେଶ ପୂଜା ହେଉଛି ସେଠି, ଘର ପାଖରେ ତ ଗଣେଶ ପୂଜା ହେଇଥିଲା। ତ ଏବେ ସ୍କୁଲକୁ ଆସିଛି, ପିଲାମାନେ ସ୍କୁଲକୁ ଆସିଛନ୍ତି। ତ ଯେହେତୁ ଆମେ ମେମ୍ବର ଅଛି, ତ ଟିକେ ଆସିକି ଘୁରିଯିବାଟା ହିଁ ଭଲ କଥା, ସେଥିପାଇଁ ଆମେ ବି ଆସିଛୁ ଏବେ। ତ ଚାଲନ୍ତୁ ସ୍କୁଲର ବି ଠାକୁରଟା ଟିକେ ଦେଖିକି ପଳେଇଯିବା। ତ ମୋ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ତ ବନ୍ଦ ଅଛି ଏପର୍ଯ୍ୟନ୍ତ, ନନା ଆସିନାହାନ୍ତି। ଚାଲନ୍ତୁ ଯିବା, ସ୍କୁଲର ଗଣେଶ ଠାକୁରଟା କେମିତି ହେଇଛି ଦେଖି।
ଖୋଲା ହେଇନି।
ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଦେଖିବା। ନନା ଆସିନାହିଁ ନା? ସଜାଣାଟା ବଢ଼ିଆ ହେଇଛି ଏଥର। ହଁ, ତ ଲଭଲିକୁ ଦେଖନ୍ତୁ, ଲଭଲିର ପୁରା ଲୁକ୍ଟା ଦେଖନ୍ତୁ। ନାଚିଦେ ଦେଖି ଗୋଟେ ଛୁଆ, ନାଚିଦେ। ନାଚିବୁନି? ହୁଁ, ତୋତେ ଆହୁରି ଭଲ ଦେଖାଯାଉଛି, ତୋତେ ଆଜି ଭଲ ଦେଖାଯାଉଛି, ଏ ଡ୍ରେସ୍ରେ ଭଲ ଦେଖାଯାଉଛି। ନାଚିଦେ ଗୋଟେ। ତ ଏଇଠି ନନା ଆସିନାହାନ୍ତି, ନନା ଲେଟ୍ କରିକି ଆସିବେ। ତ ଏଇଠି ତାଙ୍କର ପୁରା ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ବଢ଼ିଆ ଭାବରେ ପିଲାମାନେ ସଜେଇଛନ୍ତି ଏଇଠି। ତ ଠାକୁରଙ୍କ ମୂର୍ତ୍ତି ତ ଖୋଲା ହେଇନାହିଁ, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ତ ସେଠି ଘର ପାଖରେ ଛୋଟ ଛୋଟ ପିଲା ସବୁ ସେଠି ମାନେ ପୂଜା କରୁଛନ୍ତି, ତ ସେଥିପାଇଁ ଆଗ ନନା ସେଠି ଯାଇକି ପୂଜାଟା ଶେଷ କରିଦେଲେ, କାହିଁକିନା ଛୋଟ ଛୋଟ ପିଲା ବେଶୀ ସମୟ ତ ଉପାସ ରହିପାରିବେନି ନା। ତ ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କ ସବୁ ଉପାସରେ ରହିପାରିବେନି ବେଶୀ ସମୟ, ତ ସେମାନଙ୍କୁ ସେଠି ପୁଷ୍ପାଞ୍ଜଳିଟା ଆଗ ଦିଆ ସରିଗଲା। ସେମାନେ ସେଠି ପୁଷ୍ପାଞ୍ଜଳିଟା ଦେଇ ସାରିଲେ, ତାପରେ ଏଠି ସ୍କୁଲକୁ ସବୁ ପିଲାମାନେ ଆସିଛନ୍ତି। ତ ମୁଁ ବି ଭାବିଲି ଟିକେ ଯାଇକି ଟିକେ ସ୍କୁଲରେ ଟିକେ ଦେଖା କରିକି ଆସେ। ଆଉ ଆସି ଦେଖିଲା ବେଳକୁ ତ ଏଠି ପୂଜା ବି ଷ୍ଟାର୍ଟ ହେଇନାହିଁ, ନନା ଆସିନାହାନ୍ତି। ତ ରିଲ୍ସ କରିବା ଚକ୍କରରେ ମୋ ମୁଣ୍ଡ ଫୁଣ୍ଡ ଦେଖନ୍ତୁ ପୁରା ପାଗଳିଙ୍କ ଭଳିଆ ହେଇଗଲାଣି। ତ ଲଭଲି ଏଠିକି ସେ ଲେଖୁଛି ଖଣ୍ଡକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଠି ମୋ ଝିଅ ଲେଖିଛି ଦେଖନ୍ତୁ, ଲଭଲି, ଖଣ୍ଡକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗୁଡ୍। ବିଦ୍ୟାଳୟ। ତ ମୋ ଲଭଲି ଝିଅ ପୁରା ହେଇଗଲା ତାଙ୍କ, ସେ ପୁରା ଲେଖିଦେଲା ମାନେ କଳାପଟାରେ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଲେଖିଛି। ଆଉ ଏଇଟା ଲେଖିଛି ଖଣ୍ଡକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଗୁଡ୍ ଗାର୍ଲ। ତ ହଁ, ନେବେ ଦିଅ। ତ ସେ ଏବେ ନିଭେଇ ଦେଉଛି, କାହିଁକିନା ଏଠି ପୂଜା ହେବ, ସେଥିରୁ ନିଭେଇ ଦେଉଛି। ତ ସବୁ ସ୍କୁଲ ପିଲାମାନେ ବି ଆସିଗଲେଣି ତାଙ୍କ। ସ୍କୁଲ ପିଲାମାନେ ଟିକେ ହାଇ ହାଇ କରିଦିଅ ଟିକେ। ହାଇ। ସ୍କୁଲର ପଛପଟେ ଦେଖନ୍ତୁ କେତେ କିସ ଗଛ ସବୁ ଲାଗିଛି। ଆଉ ଏଇଟା ମୁଁ ଆପଣମାନଙ୍କୁ ଘୁରେଇକି ଦେଖେଇ ଦେଉଛି, କାହିଁକିନା ଏଇଟା ସ୍କୁଲରେ ଆସିଛି ଯେତେବେଳେ ଆପଣମାନଙ୍କୁ ପୁରା ଫୁଲ୍ ମାନେ ଇଏଟା ଦେଖେଇକି ଯାଉଛି। ତ ଏଇଟା ସ୍କୁଲର ପଛପଟେ, ଏଇଟା ଦେଖିପାରୁଥିବେ, ଏଇଟା ସ୍କୁଲର ପଛପଟେ। ତ ଏଇଟା ଅଛି ବାଥରୁମ୍ ଘର। ଆଉ ଏଇଟା ତାଙ୍କର ନଡ଼ିଆ ଗଛ ଲାଗିଛି, କଦଳୀ ଗଛ, ଫୁଲ ଗଛ। ତ ଏଇଭଳି ଭାବରେ ସ୍କୁଲର କିଛି ଲାଗିଛି। ଆଉ ଏଇଟା ପେଡ଼ା ଗଛ। ତ ଦେଖନ୍ତୁ ସ୍କୁଲର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ତ ସ୍କୁଲ ପାଖରେ ଗୋଟେ ମନ୍ଦିର ଅଛି, ଖଣ୍ଡକାଳୀ ମନ୍ଦିର। ଏଇଟା ମାଆଙ୍କ ମନ୍ଦିର ଏଇଠି ଅଛି। ତ ମାଆଙ୍କ ମନ୍ଦିର ଏବେ ତାଲା ପଡ଼ିଛି। ଆପଣମାନଙ୍କୁ ତ ଥରେ ଦୁଇଥର ତିନିଥର ମୁଁ ଦେଖେଇଛି ମାଆଙ୍କୁ, ଆଉ ଥରେ ଆସିଲେ ଯେତେବେଳେ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଗେଟ୍ ବି ଖୋଲା ନା, ନହେଲେ ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଇଥାନ୍ତି। ତ ଏ ସ୍କୁଲର ଭିଉଟା ଦେଖନ୍ତୁ। ଏ ସ୍କୁଲରେ ଛୋଟ ଛୋଟ ପିଲା ହିଁ ପଢ଼ନ୍ତି, ବେଶୀ ବଡ଼ ପିଲା ନାହାନ୍ତି ଏଠି, କାହିଁକିନା 8 କ୍ଲାସ୍ ଯାଏ ସ୍କୁଲରେ ଅଛି, 8 କ୍ଲାସ୍ ଯାଏ ଅଛି। ତ 8 କ୍ଲାସ୍ ଯାଏ ପିଲାମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଜି ସବୁ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କେତେ ସୁନ୍ଦର ଲାଗୁଛି ପିଲାମାନଙ୍କୁ। ଛୋଟ ଛୋଟ ପିଲାମାନେ ସବୁ କେତେ ସୁନ୍ଦର ଲାଗୁଛନ୍ତି। ତ ଇଏ ହେଉଛନ୍ତି ଆମ ସ୍କୁଲ ଦିଦିଙ୍କ ଝିଅ। ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଛୋଟ ଛୁଆର ଲୁକିଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ହାଇ କଲ ଦେଖି, ସମସ୍ତେ ହାଇ କର ଦେଖି, ସମସ୍ତେ ହାଇ କର।
ତ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସବୁ ସ୍କୁଲକୁ ଆସି କେତେ ସୁନ୍ଦର ସବୁ ହାଇ କରୁଛନ୍ତି। ଗୋଟେ ଫ୍ଲାଇଂ କିସ୍ କର ଦେଖି, ଗୋଟେ ଫ୍ଲାଇଂ କିସ୍ କର ଦେଖି, ଦିଅ ଗୋଟେ ଫ୍ଲାଇଂ କିସ୍ ଦିଅ ଦେଖି, ଗୋଟେ ଫ୍ଲାଇଂ କିସ୍ ଦିଅ ଦେଖି। ତ ସବୁ ସାଙ୍ଗମାନଙ୍କୁ, ଭାଇମାନଙ୍କୁ ଗୋଟେ ଫ୍ଲାଇଂ କିସ୍ କର ଦେଖି, କରିଦିଅ ଦେଖି, କଲ କର ଦେଖି, କର ଦେଖି, ଫ୍ଲାଇଂ କିସ୍ କର। ହୁଁ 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 ହୁଁ, କର, କରିଦିଅ, କରିଦିଅ। ଏଇଠି କରିନି, ଏଇଠି କରିନି, ଏଇଠି କରିନି, କର କର। ଏଇ ତ ବାବା, ତୁମେ ହସ। ହଁ, କ୍ୟୁଟ୍ ଲାଗୁଛି। ହଉ ହଉ ହଉ, ଆଉ ନା, ଆଉ ନା, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ପଡ଼ିଗଲା। ମୋ ଠାକୁର ଦର୍ଶନ ସରିଗଲା। ଏବେ ମୁଁ ମୋ ସ୍କୁଲରୁ ଘରକୁ ଯାଉଛି ଆଉ ବହୁତ ବେଳ ବି ହେଲାଣି। ତ ଠାକୁର ଦର୍ଶନ କରିକି ପୂଜା କରିକି ଆସିବାର ତ ବହୁତ ଇଚ୍ଛା ଥିଲା, ହେଲେ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଲେଟ୍ ହେବ କହୁଛନ୍ତି। ତ ଏବେ ଚାଲନ୍ତୁ ଘରକୁ ପଳେଇଯିବା, ଆଉ ବହୁତ ସମୟ ହେଲାନି ମୁଁ ଆସିଲିଣି, ତ ବେଶୀ ସମୟ ରହିବାଟା ଉଚିତ ନୁହେଁ। ତ ଡାଇରେକ୍ଟ ଘରେ ଯାଇ କଥା ହେବା।